ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିରରେ ଜାରି ରହିବ ଧାଡି ଦର୍ଶନ ବ୍ୟବସ୍ଥା, ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁବିଧା। ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ବୈଠକରେ ହୋଇଛି ଏହି ନିଷ୍ପତ୍ତି। ସେପଟେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ପରିବାର ଲୋକେ ଯେକୌଣସି ଦ୍ୱାର ପଟେ ଯାଇପାରିବେ, ସେମାନଙ୍କ ପାଇଁ କୌଣସି କଟକଣା ଲାଗିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଶାନ୍ତି କମିଟିରେ ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କମିଟି ସଦସ୍ୟ। ତେବେ ପୁରୀ ବନ୍ଦ ଡାକରାରେ ହୋଇଥିବା ହିଂସାକାଣ୍ଡ ଓ ପୋଡ଼ାଜଳାରେ କ୍ଷୟକ୍ଷତିର ଆକଳନ କରାଯାଇଛି। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଆଇଜି ଓ ଏସ୍ପି ସିସିଟିଭି ଭିଜୁଆଲକୁ ଅନୁଧ୍ୟାନ କରିଛନ୍ତି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍ ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଯିବା ସହ ଆକଳନ କରାଯାଉଛି। ଏହାପରେ ଏତଲା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ କହିଛନ୍ତି।
ତିନି ଦ୍ୱାରରେ ଭକ୍ତମାନଙ୍କୁ, ପୁରୀର ଲୋକାଲ ଭକ୍ତମାନଙ୍କୁ ଛଡ଼ାଯିବ। ସେବାୟତମାନଙ୍କ ପାଇଁ ତ I card ଦେଖେଇକି ବି ଆସିବାର ଆଗରୁ ବ୍ୟବସ୍ଥା ଥିଲା। ଆଉ ଯେଉଁ ଲୋକାଲ ଭକ୍ତ ଆସିବେ, ସେମାନେ ବି ଯେଉଁମାନେ ଆସିବେ ତାଙ୍କର I card ଧରିକି ଆସିବେ। ପୋଲିସ ପ୍ରଶାସନ ସିସିଟିଭି ଫୁଟେଜ ବି ଯାଞ୍ଚ କରିବେ। ଯେଉଁ ମିସକ୍ରିଏଣ୍ଟସ୍ ମାନେ ଆଜି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ସହରର ବାସିନ୍ଦାମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଚାହିଁବେ, ଭାରତୀୟ ପିଙ୍ଗଳ କୋର୍ଟ ଆଇନ ଅନୁଯାୟୀ ଇଲେକ୍ସନ କମିଶନରଙ୍କର 8 ପ୍ରକାର ପରିଚୟ ପତ୍ରରୁ ପ୍ରତ୍ୟେକଟି କୌଣସି ନା କୌଣସି ପରିଚୟ ପତ୍ର ହାତକୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଆଜି ମିଳିଲା।
ସେମାନେ ତାଙ୍କର ଯେକୌଣସି ଗୋଟେ 8ଟି ପରିଚୟ ଭିତରେ ଗୋଟେ ପରିଚୟ ପତ୍ର ଦେଖେଇକିରି ଯିବେ ଏବଂ ଯଦି ପରିଚୟ ପତ୍ର ଯିଏ ନ ଆଣିପାରିଥିବ ସିଏ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଇଏ ଗୋଟେ ଜିନିଷ ରହିଲା। ତାପରେ ଆମେ ବି ଆମର ପ୍ରିୟଦର୍ଶିନୀ ଯିଏ ଥିଲା ଆସିକିରି ଆମେ ତାକୁ ବି ସାର୍ଙ୍କ ପାଖରେ ଦାବି କରିଥିଲୁ ସେ ଆସିବା ଦରକାର। ସିଏ ବର୍ତ୍ତମାନ ପଳେଇ ଆଇଲାଣି, ସେ ବି ଘରକୁ ପଳେଇଲାଣି। ତେଣୁକରି ଯାହା ସବୁ ହିଂସାକାଣ୍ଡ ସବୁ ଯାହା ଘଟିଛି, ଯାହା ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କଲୁ।
ଗତକାଲି ଧାଡି ଦର୍ଶନ ବ୍ୟବସ୍ଥା ବିରୋଧରେ ପୁରୀରେ ଜଳିଥିଲା ହିଂସାର ନିଆଁ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ ପୁରୀ ବନ୍ଦ ବେଳେ ଜଗନ୍ନାଥ ସେନା ଓ କିଛି ସଂଗଠନ କରିଥିଲେ ବ୍ୟାପକ ପୋଡ଼ାଜଳା ଭଙ୍ଗାରୁଜା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚଳାଇଥିଲା ପୋଲିସ। ଏଥିସହ ଲୁହବୁହା ଗ୍ୟାସ୍ ଓ ରବର ବୁଲେଟ୍ ମଧ୍ୟ ମାଡ଼ କରିଥିଲା। ଦୁଇ ପକ୍ଷ ଭିତରେ ଚାଲିଥିଲା ଘମାଘୋଟ ଲଢ଼େଇ। ଆନ୍ଦୋଳନକାରୀଙ୍କ ଢେଲା ମାଡ଼ରେ 10ରୁ ଅଧିକ ପୋଲିସ ଅଧିକାରୀଙ୍କ ସହ ଖବର ସଂଗ୍ରହକାରୀ ସାମ୍ବାଦିକମାନେ ମଧ୍ୟ ଆହତ ହୋଇଥିଲେ। ସେପଟେ ପୋଲିସର ଲାଠି ମାଡ଼ରେ ମଧ୍ୟ 10ରୁ ଅଧିକ ବିକ୍ଷୋଭକାରୀ ଆହତ ହୋଇଥିଲେ। 3 ଘଣ୍ଟା କାଳ ରଣକ୍ଷେତ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ହିଂସାତ୍ମକ ସ୍ଥିତି ଯୋଗୁଁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇଥିଲେ ହଜାର ହଜାର ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ଆଜିର ସ୍ଥିତି, ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗତକାଲି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ପୋଡ଼ା ଜଳା ହୋଇଥିଲା, ଭଙ୍ଗାରୁଜା ହୋଇଥିଲା, ଆଜି କିଭଳି ସେମାନଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ହିଁ ପରିସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ଯେଭଳି ଭାବରେ ଜିଲ୍ଲାପାଳ କହିଥିଲେ, ପ୍ରଥମେ ତାଙ୍କର ଦାୟିତ୍ୱ ଥିଲା କିଭଳି ଭାବରେ ରିଷ୍ଟୋର କରାଯିବ ସିଚୁଏସନକୁ। ତେଣୁ ସିଚୁଏସନକୁ ନିୟନ୍ତ୍ରଣ ଅଣାଗଲା ଏବଂ ଶାନ୍ତି କମିଟି ଆଲୋଚନା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଏବଂ ସେଥିରେ କୁହାଗଲା କି ବିଭିନ୍ନ ସ୍ଥାନୀୟ ଲୋକମାନେ ଯେକୌଣସି ପରିଚୟପତ୍ର ଯେକୌଣସି ଦ୍ୱାରରେ ପ୍ରବେଶ କରିପାରିବେ। ଏବଂ ଆଜି ସକାଳୁ ସ୍ଥିତି ସ୍ୱାଭାବିକ ଅଛି ଏବଂ ସମସ୍ତେ ଧାଡି ଦର୍ଶନ ବ୍ୟବସ୍ଥା ରହିଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ଅନ୍ୟାନ୍ୟ ଦ୍ୱାର ପଟେ ପ୍ରବେଶ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ମଙ୍ଗଳାରତୀ ଦର୍ଶନ କରିଛନ୍ତି। କାରଣ ଆଜି ଯେତେବେଳେ 5:50 ଦ୍ୱାର ଫିଟିଥିଲା, ତାପରେ ସମସ୍ତ ଯୋଉ ସ୍ଥାନୀୟ ଭକ୍ତମାନେ ସେମାନେ ବିଭିନ୍ନ ଦ୍ୱାର ପଟେ ପ୍ରବେଶ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମଙ୍ଗଳାରତୀ ଦର୍ଶନ କରିଛନ୍ତି। କିନ୍ତୁ ସ୍ଥିତି ମଧ୍ୟ ସ୍ୱାଭାବିକ ଅଛି। ସେପଟେ ମଧ୍ୟ ସିଂହଦ୍ୱାର ପଟେ ଧାଡି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଯୋଉ ବାହାରୁ ଭକ୍ତମାନେ ଆସୁଛନ୍ତି ସେମାନେ ଧାଡିରେ ପ୍ରବେଶ କରି ଯାଉଛନ୍ତି ଏବଂ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ ଯୋଉଭଳି ଘଟଣା କାଲି ଘଟିଗଲା, ସେ ଘଟଣାକୁ ନେଇକରି ପୁରୀ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଗଲାଣି। ଏବଂ ଗତକାଲି ଆଇଜି ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୁରୀ ଏସପି ଯେ ସବୁ ଘଟଣା ଘଟିଛି ତାର ସବୁ ଭିଜୁଆଲକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି ଏବଂ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଉଛି। କାରଣ ଦେଖିବେ କାଲି ଆମେ ଦେଖିବା କି ବିଭିନ୍ନ ଜାଗା ଶ୍ରୀମନ୍ଦିର ଫାଣ୍ଡି ହଉ ବା ଶ୍ରୀମନ୍ଦିରର ସୂଚନା କେନ୍ଦ୍ର ହଉ, ଏହା ସହିତ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଟାଉନ ଥାନା, ବିଭିନ୍ନ ଏସପିଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଏସବୁ ଯୋଉ ଭଙ୍ଗା ଯାଇଛି ତାର ମଧ୍ୟ ଆକଳନ କରାଯାଉଛି ଏବଂ କୋଉ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କୋଉମାନେ ଏଭଳି କାଣ୍ଡ କରିଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଏବଂ ଗତକାଲି ମଧ୍ୟ 20ରୁ ଉର୍ଦ୍ଧ୍ୱଙ୍କୁ ଗିରଫ କରି ତାଙ୍କୁ ରଖାଯାଇଛି ସେଠି। ଅନ୍ୟପଟେ ଦେଖିବା ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯୋଉ ଲୁଟ୍ ହୋଇଥିଲା, ଯାହା ଜଣାପଡୁଥିଲା ତାର ମଧ୍ୟ ଆକଳନ କରାଯାଉଛି ଏବଂ ସେ ନେଇ ମଧ୍ୟ ଏକ ଏତଲା ଦିଆଯିବ ବୋଲି ଯାହାକି ଜିଲ୍ଲାପାଳ କହିଥିଲେ। କାରଣ ଏନେଇ ତାର ଆସେସମେଣ୍ଟ ଚାଲିଛି, କାରଣ ଯୋଉ ଡୋନେସନ ବକ୍ସକୁ ଭାଙ୍ଗି ଦେଇଥିଲେ ଏବଂ କିଛି କାଗଜପତ୍ର ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ନେଇକି ସେମାନେ ଜାଳି ଦେଇଥିଲେ ଆନ୍ଦୋଳନକାରୀମାନେ। ତେଣୁ ତାର ଅନୁଧ୍ୟାନ କରାଯାଉଛି। ତେଣୁ କିଭଳି ଭାବରେ ଏତେ ସଂଖ୍ୟକ ଘଟଣା ଘଟିଲା ତାକୁ ନେଇ ପୋଲିସ ବର୍ତ୍ତମାନ ତାର ସମୀକ୍ଷା କରୁଛି ଏବଂ ଅନ୍ୟପଟେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ବି ହୋଇଛି ଯେ ସ୍ଥାନୀୟ ଭକ୍ତଙ୍କ ପାଇଁ ପ୍ରବେଶ ପାଇଁ ଅଲଗା ବ୍ୟବସ୍ଥା ମଧ୍ୟ, ସୁବିଧା ମଧ୍ୟ ସେମାନଙ୍କ ପାଇଁ ଯୋଗାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ। ଆଜିଠାରୁ ଆରମ୍ଭ ହେଉଛି ପିସିସିର ଜନସମ୍ପର୍କ ଯାତ୍ରା। ଦାମୀ କାର୍ ନୁହେଁ, ବସ୍ରେ ଲୋକଙ୍କ ପାଖକୁ ପହଞ୍ଚିବେ ପିସିସି ସଭାପତି ଓ ବରିଷ୍ଠ ନେତା। ପ୍ରଥମ ଦିନରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ିବ ବସ୍। ପର୍ଯ୍ୟାୟକ୍ରମେ 314 ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବେ କଂଗ୍ରେସ ନେତା। ଏହାସହ ଆଗାମୀ ନିର୍ବାଚନ ପାଇଁ ଘୋଷିତ 44 ପ୍ରାର୍ଥୀଙ୍କୁ ବି ସଦସ୍ୟ ସଂଗ୍ରହ କରିବାକୁ ଦିଆଯାଇଛି ଟାର୍ଗେଟ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 10,000 ସଦସ୍ୟ କଲେ ଯାଇ ସେମାନେ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେବେ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଜିଲ୍ଲାସ୍ତରରେ ଦଳକୁ ସଂଗଠିତ ଓ ସୁଦୃଢ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ନବନିଯୁକ୍ତି ପିସିସି ସାଧାରଣ ସମ୍ପାଦକ।
ମୁଁ ଯାଉଛି ବ୍ଲକ, ପଞ୍ଚାୟତ ଏବଂ କନଷ୍ଟିଚୁଏନ୍ସି ଟୁର୍ କରିବା ପାଇଁ ବାଲେଶ୍ୱର ବସ୍ରେ। ଆଉ କେତେ ଗାଡ଼ି ଖର୍ଚ୍ଚ କରିବୁ ଇଲେକ୍ସନ୍ ପର୍ଯ୍ୟନ୍ତ? ନାଇଁ, ଯିଏ ସିନିୟର ନେତାମାନଙ୍କୁ ସେ ଜିଲ୍ଲାର ଯେଉଁମାନେ ଥିବେ, ଆମ ଓଡ଼ିଶାରେ ଯିଏ ସିନିୟର ଲେଖା ଆଭେଲେବୁଲ୍ ଥିବେ, ତାଙ୍କୁ ନେଇକି ଯିବୁ।
ଜନସମ୍ପର୍କ ଅଭିଯାନ ମାଧ୍ୟମରେ ବୁଥରେ ସେମାନେ 10 ଜଣ ଲେଖାଏଁ ସହଯୋଗୀ ତିଆରି କରିବେ ଏବଂ ଗୋଟେ ଅଭିୟାନ କମିଟି ତିଆରି ହେବ। ବସ୍ ଗୋଟେ ସ୍ୱତନ୍ତ୍ର ଭାବରେ ନିର୍ମିତ କରାଯାଇଛି ଏବଂ ମୁଁ ଯାହା ଶୁଣୁଥିଲି, ଚଣ୍ଡିଗଡ଼ରେ 3 ମାସ ହେଲା ତାର କୋଚ୍ ବିଲ୍ଡିଂ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ କାମ ଶେଷ ହେଇଛି।
कैंडिडेट जो चुनाव लड़ना चाहते हैं उनके लिए हमने लक्ष्य रखा है कि 10,000 लोगों का वो इनरोलमेंट कराएंगे, उसके बाद ही हम कंसिडर करेंगे उनका कैंडिडेचर। इसके साथ साथ ही हमने 60,000 लोगों को जो इनरोल कराएंगे प्रोजेक्ट शक्ति के अंदर, उनका लोकसभा के लिए कैंडिडेचर वो अप्लाई कर सकते हैं।